ପୁରୀ ବେଳାଭୂମିରୁ କୋଣାର୍କ ବେଳାଭୂମି ପର୍ଯ୍ୟନ୍ତ ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଦୁଃସାହସିକ ଯାତ୍ରା ଅନୁଷ୍ଠିତ ହେବ ଏବଂ ଆସନ୍ତା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ମହୋତ୍ସବ, ଏହି ଯାତ୍ରା ଅନୁଷ୍ଠିତ ହେବ। ଏବଂ ଏ ଯାତ୍ରାରେ ପାଖାପାଖି 10ଟି ଦେଶର ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିବେ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବେଶବିତ୍ ତଥା ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି। ସାର୍, କ'ଣ କହିବା, ଯେଉଁ ଚନ୍ଦ୍ରାଲୋକ ଦୁଃସାହସିକ ଯାତ୍ରା ପୁରା ବିସ୍ତୃତ ଭାବେ କୁହନ୍ତୁ, କେମିତି ହେବ, କେଉଁ ଦେଶରୁ ଲୋକ ଆସିବେ ଏବଂ କେତେ ସଂଖ୍ୟାରେ ପାର୍ଟିସିପାଣ୍ଟ ରହିବେ ଏବଂ କିଭଳି ଭାବେ ଯାତ୍ରାର ପରିଧି ରହିବ?
ଆମେ ସାମ୍ପ୍ରତିକ ସମୟର ମିଳିତ ଜାତିସଂଘର ଯେଉଁ ନିଷ୍ପତ୍ତି, ତାକୁ ଯଦି କଞ୍ଚା ଓଡ଼ିଆରେ କୁହାଯାଏ ବିଶ୍ୱ ବଞ୍ଚାଅ ଅଭିଯାନ, ସେ ଅଭିଯାନର "A Step for a Green Earth", ସେଇ ଦୃଷ୍ଟିକୋଣରୁ ସାମାଜିକ ଅନୁଷ୍ଠାନ ପ୍ରେରଣା ଓ ପ୍ରୋଜେକ୍ଟ ପଏଣ୍ଟ ଏ ଉଭୟର ମିଳିତ ସହଯୋଗ ତଥା ପୁରୀ ନେହେରୁ ଯୁବକେନ୍ଦ୍ର, ଖୋର୍ଦ୍ଧା ନେହେରୁ ଯୁବକେନ୍ଦ୍ର, ଅନେକ ସାମାଜିକ ଅନୁଷ୍ଠାନକୁ ନେଇ ଆମେ 3 ତାରିଖ ଦିନ 5ଟା ବେଳୁ ପୁରୀ ସମୁଦ୍ର କୂଳରୁ ଅଭିଯାନ ଆରମ୍ଭ କରିବୁ ଏବଂ 6 ତାରିଖ ଦିନ ଚନ୍ଦ୍ରଭାଗା ସଫେଇ ପରେ କୋଣାର୍କରେ ଆମର ଉଦଯାପନ ଉତ୍ସବ ହେବ। ଆମର ଆଭିମୁଖ୍ୟ ରହିଛି ଯେ ବାସ୍ତବରେ ବର୍ତ୍ତମାନ ସମୟର କରୋନା ଠାରୁ ଭୟଙ୍କର ସମସ୍ୟା ହେଉଛି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଏବଂ ଜଳବାୟୁ ପରିବର୍ତ୍ତନ। ସେହି ଦୃଷ୍ଟିକୋଣରୁ ସମୁଦ୍ର କୂଳ ସଫେଇ ସହିତ ସମୁଦ୍ର ଗର୍ଭକୁ ବର୍ତ୍ତମାନ ଯେହେତୁ ଅନେକ ପ୍ରକାର ଦ୍ରବ୍ୟ ପକ୍ଷାଯାଉଛି, ଯାହା ସମୁଦ୍ର ଗର୍ଭକୁ ମଧ୍ୟ ଦୂଷିତ କରୁଛି, ଜଳଜୀବମାନେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ତା ସମ୍ପର୍କରେ ସଚେତନତା ବାର୍ତ୍ତା ବାଣ୍ଟିବୁ ଏବଂ ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ର ଅତ୍ୟଧିକ ନିର୍ଗମନ ପାଇଁ ଦେଖାଯାଉଛି ଗଛ କମିବା ଦ୍ୱାରା ସମୁଦ୍ର ବେଳେବେଳେ କୂଳ ଲଙ୍ଘୁଛି ଉତ୍ତାପ ବୃଦ୍ଧି ପାଇଁ।
ନିଶ୍ଚିତ ଆପଣ ଜାଣିଥିବେ, ଯେଉଁ ଫାଇଲିନ୍ ବାତ୍ୟା ସମୟରେ ପୁରା ବାଲୁଖଣ୍ଡ ଅଭୟାରଣ୍ୟ, ଯେଉଁ ରାସ୍ତା ଦେଇ ଆପଣମାନେ ଯିବେ, ସେ ବାଲୁଖଣ୍ଡ ଅଭୟାରଣ୍ୟ ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଗଲା ଏବଂ କିଛି କିଛି ଗଛ ଏବେ ଉଠୁଛି, ଧୀରେ ଧୀରେ ଉଠୁଛି। ନିଶ୍ଚିତ ପାଖରେ ଏ ଯାତ୍ରା ଗୋଟେ ଭିନ୍ନ ବାର୍ତ୍ତା ଦେବ ସମସ୍ତ ଅଭୟାରଣ୍ୟକୁ।
ଆମେ ସେଇଥିପାଇଁ କହିଛୁ ଯେ ଆପଣମାନେ ସମୁଦ୍ର କୂଳରେ ଯେତେବେଳେ ସମୁଦ୍ର ଲଙ୍ଘୁଛି କୂଳକୁ, ଦୁଇଟା କଥା ଘଟୁଛି। ଗୋଟେ ସଏଲ୍ ଇରୋଜନ୍ ହେଉଛି, ଦ୍ୱିତୀୟ କଥା ହେଉଛି ସ୍ଥାନୀୟ ଗ୍ରାମବାସୀମାନେ ଅଶେଷ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଯେଉଁ କହିଲେ ବାଲୁଖଣ୍ଡ କଥା, ବାଲୁଖଣ୍ଡରେ ଅନେକ ଝାଉଁ ଗଛ ଭାଙ୍ଗିଲା ଏବଂ ସମଗ୍ର ଭାରତବର୍ଷରେ ପ୍ରଥମ ମ୍ୟାନ୍ ମେଡ୍ ସାଙ୍କଚୁଆରୀ ହେଉଛି କିଏ ସେ ନା ଅଭୟାରଣ୍ୟ ବାଲୁଖଣ୍ଡ, ଯେଉଁଠି ବାଲି ହରିଣଠୁ ଆରମ୍ଭ କରି ଅନ୍ୟାନ୍ୟ ଜୀବଜନ୍ତୁମାନେ ଅଛନ୍ତି। ସେମାନଙ୍କ ଭିତରୁ ଅନେକ ମୃତ୍ୟୁବରଣ କଲେ। ସେଇ ଦୃଷ୍ଟିକୋଣରୁ ବାଲୁଖଣ୍ଡ ପାଖେ ମଧ୍ୟ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ସାଙ୍କେତିକ ଭାବରେ ଯେ ଆମେ କିଛି ହେନ୍ତାଳ ଗଛ ଲଗେଇବା ସହିତ କିଛି ଝାଉଁ ଗଛ ଲଗେଇଲେ ସମୁଦ୍ରର ପାଣି ସାଧାରଣତଃ ଭାବରେ ପଶିବା ପାଇଁ ବା ସମୁଦ୍ରର ପବନ, ଯେଉଁ ସାମୁଦ୍ରିକ ଝଡ଼ର ପବନ ପଶିପାରିବ ନାହିଁ।
ନିଶ୍ଚିତ। କେତେ ସଂଖ୍ୟାରେ ଯୋଗଦାନ କରିବେ, କେଉଁ କେଉଁ ଦେଶରୁ ଯୋଗଦାନ କରିବେ?
ଆମର ଏଇ ଅଭିଯାନରେ ସାଧାରଣତଃ ଭାବରେ 20ଟି ରାଜ୍ୟରୁ ପ୍ରାୟ 91ରୁ ଅଧିକା ପାର୍ଟିସିପାଣ୍ଟ ଯୋଗଦାନ କରୁଛନ୍ତି ଏବଂ 10ଟି ଦେଶରୁ ପ୍ରାୟ 40ରୁ ଅଧିକା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରୁ NSS, NC, Scout Guide, Youth Red Cross, NYK ଭଳି ଅନେକ ଯେଉଁ ଯୁବ ସଂଗଠନ ରହିଛି, ସେଥିରୁ ମଧ୍ୟ ଯୋଗଦାନ କରୁଛନ୍ତି 40ରୁ ଅଧିକା। ସର୍ବମୋଟ 200 ଆମର ଦୁଃସାହସିକ ପଦଯାତ୍ରୀ ଏହି ଅଭିଯାନରେ ସାମିଲ ହେବେ।
ନିଶ୍ଚିତ। ଆର୍ଥ ଆୱାର ସମ୍ପର୍କରେ ମୁଁ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଆମ ସହିତ ଜୟଶଙ୍କର ଯୋଶୀ ଅଛନ୍ତି, ନେହେରୁ ଯୁବ କେନ୍ଦ୍ର ପୁରୀର କୋଅର୍ଡିନେଟର ଅଛନ୍ତି। କିଭଳି ଭାବେ ଏଇ ଦୁଃସାହସିକ ଯାତ୍ରାରେ ଆପଣଙ୍କ ଯୁବକମାନେ ପାର୍ଟିସିପେସନ୍ ଦେବେ ଏବଂ ସେମାନଙ୍କର କ'ଣ କାର୍ଯ୍ୟପନ୍ଥା ରହିବ?
ନିଶ୍ଚିତ ଭାବରେ ଆମର ନେହେରୁ ଯୁବ କେନ୍ଦ୍ର ପୁରୀ ପ୍ରଥମ ଥର ପାଇଁ ଗୋଟିଏ ଆମର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ସହିତ ମିଶିକରି ଏ ଦୁଃସାହସିକ କାର୍ଯ୍ୟକ୍ରମଟା କରୁଛି। ତ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯୁବବର୍ଗଙ୍କୁ ଦ୍ୱାରରେ ଆମର ଗୋଟେ ମେସେଜ ଦେବୁ କି ଏବେ ଯେଉଁ ଆମର ବର୍ଣ୍ଣିଂ ପ୍ରୋବ୍ଲେମଟା ହୋଇଛି, କ୍ଲାଇମେଟ୍ ଚେଞ୍ଜଟା ଯେଉଁ ରହୁଛି, ଯାହାଦ୍ୱାରା କି କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଆମର ଆର୍ଥ ପାଇଁ ନିଶ୍ଚିତ ଭାବରେ ଯେଉଁଠି ଆମର ସମୁଦ୍ର ପାଖରେ ଯେଉଁ ଆମର ସିଟି ଗୁଡ଼ାକ ଅଛି, ସେମାନଙ୍କ ପାଇଁ ଡେଞ୍ଜରସ୍ ୱାର୍ଣ୍ଣିଂ ସିଗ୍ନାଲଟା ରହିଛି, ସେଇଟା କେମିତି ସଲ୍ଭ ହେଇପାରିବ। ସେମାନେ ତାପରେ ନେହେରୁ ଯୁବା କେନ୍ଦ୍ର ତାର ଯୁବକମାନଙ୍କ ଦ୍ୱାରା ଆମର ସମୁଦ୍ର କୂଳଟା କେମିତି କ୍ଲିନ୍ ରଖାଯିବ, କ୍ଲିନ୍ ଆକ୍ଟିଭିଟି କ୍ଲିନ୍ ଇଣ୍ଡିଆ ଜରିଆରେ ଆମେ ସବୁ ଯେଉଁ କରୁଛନ୍ତି, ଏଇଟା ମଧ୍ୟ ସେଇଟା ପାଇଁ ଆମର ୟୁଥମାନଙ୍କ ପାଇଁ ଗୋଟିଏ ଭଲ ମେସେଜ ଯିବ। ତାପରେ ଆମର ସମୁଦ୍ରର ଯେଉଁ ଜୀବଜନ୍ତୁ ରହୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼।
ମୁନଲାଇଟ୍ କାହିଁକି? ମୁନଲାଇଟ୍ କ'ଣ ପାଇଁ?
ମୁନଲାଇଟ୍ ଏଥିପାଇଁ ହେଇଛି, ବର୍ତ୍ତମାନ ଦେଖନ୍ତୁ ଖରା ସିଜନ୍, ଏପ୍ରିଲଟା ଗୋଟେ ଖରା ସିଜନ୍ ହେଇଗଲାଣି। ଆଉ ଖରା ଯେତେବେଳେ ପ୍ରତାପ ରହିବ, ସେଇ ସମୟରେ ପିଲା ଡେ ଟାଇମ୍ରେ ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ କରିପାରିବେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଘାତକ ରହିବ। ସେଥିପାଇଁ ଏଇଟାକୁ ଗୋଟେ ମୁନଲାଇଟ୍, ଯେଉଁଟାକି ସେମାନଙ୍କର ମୋଷ୍ଟଲି ହେଉଛି ଯେଉଁମାନେ ପାର୍ଟିସିପେଣ୍ଟ ତାଙ୍କର ହେଲ୍ଥ ଆଣ୍ଡ ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି।
ନିଶ୍ଚିତ ପକ୍ଷରେ ଆର୍ଥ ଆୱାର ଆଜି ହେଉଛି ବିଶ୍ୱ ଆର୍ଥ ଆୱାର। ଏକ ଘଣ୍ଟା ଧରି ସମସ୍ତେ ଅନ୍ଧାରରେ ରହିବା ପାଇଁ ସମସ୍ତେ ଉଦ୍ୟମ କରିବେ। ଇଏ ସାରା ବିଶ୍ୱରେ ବିଶ୍ୱ ଆର୍ଥ ଆୱାର, ତାକୁ ନେଇକରି କ'ଣ ସାର୍ ବାର୍ତ୍ତା ରହିବ ଆପଣଙ୍କର? ଏକ ଘଣ୍ଟା ଧରି ଆମେ ଅନ୍ଧାର ରହିବା, ସେଇ ପୂର୍ବ କାଳକୁ ଫେରିଯିବା, କାରଣ ତା ଦ୍ୱାରା ବିଶ୍ୱ ବଞ୍ଚାଅ ଯେଉଁ ଅଭିଯାନ କରାଯାଉଛି ଜାତିସଂଘ ତରଫରୁ, ସିଏ ମଧ୍ୟ ଗୋଟେ ବାର୍ତ୍ତା।
ବିଶ୍ୱ ବଞ୍ଚାଅ ଯେଉଁ ଅଭିଯାନ, ଚଳିତ ବର୍ଷ ଜୁନ୍ ମାସ 5 ତାରିଖ ୱାର୍ଲଡ ଏନଭାୟରନମେଣ୍ଟ ଡେର ଥିମ୍ ଥିଲା ୱାନ୍ ଆର୍ଥ, ଗୋଟିଏ ପୃଥିବୀ। ଏ ପୃଥିବୀକି ସୁରକ୍ଷା କରିବା ଦାୟିତ୍ୱ ଆମ ସମସ୍ତଙ୍କର। ସେଇଥିପାଇଁ ଆଜି ଆର୍ଥ ଡେ ଆମେ ଯେତେବେଳେ ପାଳନ କରୁଛେ, ଗୋଟିଏ ଘଣ୍ଟା ଅନ୍ଧାରରେ ରହିବା, ସେଇବେଳେ ଅନେକ ଗୁଡ଼ିଏ ଜିନିଷ ଆମେ ଗାଡ଼ି ମଟର ଚାଳନା ବନ୍ଦ କରିବା। ସେଇ ସମୟରେ ଆମେ ସେଇ ସମୟରେ ଦରକାର ପଡ଼ିଲେ ଆମ ଘରେ ତ ବନ୍ଦ ହେବ ଇଲେକ୍ଟ୍ରିକ୍, ଆମ ଘରର ସମସ୍ତ ପ୍ରକାର ଯେଉଁ ଏସି, ରିଫ୍ରିଜରେଟର, ଫ୍ରିଜ୍ ଏଗୁଡ଼ିକ ବନ୍ଦ କରିବା। ତା ସହିତ ଏ ଯେଉଁ ଅନ୍ଧାର ସମୟରେ କୌଣସି ପ୍ରକାର ଯେଉଁ ବାୟୁ ପ୍ରଦୂଷଣ ପାଇଁକା ବା ଶବ୍ଦ ପ୍ରଦୂଷଣ ପାଇଁକା ବିଭିନ୍ନ ପ୍ରକାର ବାଦ୍ୟ ବଜେଇବା କରିବା, ଏସବୁ ନ କଲେ ଆମର ସାଧାରଣତଃ ଭାବରେ ବାୟୁ କିମ୍ବା ଶବ୍ଦ ମଧ୍ୟ ପ୍ରଦୂଷଣ ହେବ ନାହିଁ। ତେଣୁ ଗୋଟିଏ ପୃଥିବୀ, ଏ ଗୋଟିଏ ପୃଥିବୀକୁ ସୁରକ୍ଷା କରିବା ପାଇଁ, ପୃଥିବୀ ହେଉଛି ଆମର ମା। ବର୍ତ୍ତମାନ ପୃଥିବୀ ମା ଭାରାକ୍ରାନ୍ତ ଯେ ଯେତିକି ଜୀବଜନ୍ତୁଠୁ ମନୁଷ୍ୟ ପର୍ଯ୍ୟନ୍ତ ଆମେ ଅଛେ, ଯେତିକି ଗାଡ଼ି ମଟର ଅଛି, ଆମକୁ ଧରି ରଖିବା ପାଇଁ ଆଉ ଦ୍ୱିତୀୟ ପୃଥିବୀ ନାହିଁ। ତେଣୁ ଆର୍ଥ ଆୱାର ଆମକୁ ବାର୍ତ୍ତା ଦେଉ, ଆସନ୍ତୁ ସମସ୍ତେ
ବିଶ୍ୱ ବଞ୍ଚିଲେ ଆମେ ବଞ୍ଚିବା।
ବିଶ୍ୱ ବଞ୍ଚିଲେ ଆମେ ବଞ୍ଚିବା। ପୃଥିବୀ ମା ଯେତେବେଳେ ଭାରାକ୍ରାନ୍ତ ଏବଂ ପୃଥିବୀ ଯେତେବେଳେ ଯାଉଛି ଧ୍ୱଂସ ମୁଖକୁ, ସେତେବେଳେ ବିଶ୍ୱ ବଞ୍ଚେଇବା ପାଇଁ let us join our hands and feel proud myself is a part of the movement to save our mother earth.
ନିଶ୍ଚିତ ଆଜି ଗୋଟିଏ ଦିନ ବିଶ୍ୱ ଆର୍ଥ ଆୱାର ଗୋଟିଏ ଦିନ ପାଳନ କରାଯିବ, ଏକ ଘଣ୍ଟା ଧରି ଅନ୍ଧାରରେ ରହିବା। କାରଣ ୟାର ଅର୍ଥ ହେଉଛି ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ବିଶ୍ୱକୁ ବଞ୍ଚେଇବା ଦରକାର। ଯେଉଁଭଳି ଭାବେ ଗ୍ଲୋବାଲ ୱାର୍ମିଂର ଅବସ୍ଥା, ଧୀରେ ଧୀରେ ପରିବେଶ ଦୂଷିତ ହୋଇଯାଉଛି, ତାକୁ ବଞ୍ଚେଇବା ପାଇଁ ଯେଉଁଭଳି ଭାବେ ୱାନ୍ ଆର୍ଥର ପ୍ରୋଗ୍ରାମ କରାଯାଉଛି ସାରା ବିଶ୍ୱରେ, ସେଇଭଳି ଭାବେ ଇଣ୍ଟରନ୍ୟାସନାଲ ମୁନଲାଇଟ୍ ଆଡ଼ଭେଞ୍ଚର ଯେଉଁ ଏକ୍ସପେଡ଼ିସନ୍ ପୁରୀରୁ କୋଣାର୍କ କରାଯିବ, 4 ଦିନ ଧରି କରାଯିବ। ବାଟରେ ସେଇ ଯାତ୍ରୀମାନେ, ଯେଉଁ ଦୁଃସାହସିକ ଯାତ୍ରୀମାନେ, ସେମାନେ ବାଟରେ ରହିବେ, ଗାଁ ଗଣ୍ଡାରେ ସମସ୍ତଙ୍କୁ ସଚେତନ କରାଇବେ, ବାଲୁଖଣ୍ଡ ଅଭୟାରଣ୍ୟ ଦେଖିବେ। ବାଲୁଖଣ୍ଡ ଅଭୟାରଣ୍ୟର ସେଇ ଧ୍ୱଂସ ବିଧ୍ୱସ୍ତ ଯେଉଁ ସ୍ଥାନରେ ମଧ୍ୟ ଗଛ ଲଗାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରଭାଗା କୂଳେ କୂଳେ ଯାଇ ପହଞ୍ଚିବେ କୋଣାର୍କରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।